ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ସହରର କପିଳାସ ରୋଡରେ ଥିବା ନଟରାଜ ହାର୍ଡୱେର ଏବଂ ଶ୍ରୀ ପରମଜ୍ୟୋତି ମେଡିକାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଓ କୋଲନରାର ଅଗ୍ନିଶମ ବିଭାଗର ଦୁଇଟି ଦଳ ଦୀର୍ଘ 4 ଘଣ୍ଟା ଧରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ମଧ୍ୟରାତ୍ରିରେ ସମୟ ରାତି ପ୍ରାୟ 12ଟା ସମୟରେ ନିଆଁ ଲାଗିଥିଲା। ପ୍ଲାଷ୍ଟିକ୍ ଏବଂ ରସାୟନ ସାମଗ୍ରୀ ଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡୁଥିଲା। ଏହା ରାୟଗଡ଼ା ସହରର ମୁଖ୍ୟ ବଜାର ହୋଇଥିବା ଯୋଗୁଁ ନିଆଁ ଅନ୍ୟତ୍ର ବ୍ୟାପିବା ନେଇ ବ୍ୟବସାୟୀଙ୍କ ଭିତରେ ଆତଙ୍କ ଖେଳାଇ ଦେଇଥିଲା। ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ାରେ। ରାତି ପାଖାପାଖି 12ଟା ସମୟରେ ନିଆଁ ଲାଗିଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ସହରର କପିଳାସ ରୋଡରେ ଥିବା ନଟରାଜ ହାର୍ଡୱେର ଏବଂ ଶ୍ରୀ ପରମଜ୍ୟୋତି ମେଡିକାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ଆକଳନ କରାଯାଉଛି ଯେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ରାତି 12ଟା ସମୟରେ ଏଭଳି ଘଟଣା ଘଟିଛି ଏବଂ ଯେହେତୁ ଦୋକାନରେ ପ୍ଲାଷ୍ଟିକ୍ ଏବଂ ରାସାୟନିକ ସାମଗ୍ରୀ ରହିଥିଲା, ତେଣୁ ନିଆଁକୁ ଆୟତ୍ତ କରିବା ଟିକେ କାଠିକର ପାଠ ହୋଇପଡ଼ୁଥିଲା। ଦମକଳ ବାହିନୀ ପହଞ୍ଚିଥିଲେ ତୁରନ୍ତ। ରାୟଗଡ଼ା ସହରର ମୁଖ୍ୟ ବଜାର ହୋଇଥିବା ଯୋଗୁଁ ନିଆଁ ଅନ୍ୟତ୍ର ବ୍ୟାପିବା ନେଇ ମଧ୍ୟ ବ୍ୟବସାୟୀଙ୍କ ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ତୁରନ୍ତ ଦୁଇଟି ଅଗ୍ନିଶମ ଦଳ ପହଞ୍ଚିଥିଲେ। 4 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଥିଲେ। ମଧ୍ୟରାତ୍ରିରେ ଏଭଳି ଅଘଟଣ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାୟଗଡ଼ା ସହରରେ ଭୟଙ୍କର ଅଗ୍ନିକାଣ୍ଡ। ରାତି 12ଟା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଦମକଳ ବାହିନୀ ଯଦିଓ ତୁରନ୍ତ ପହଞ୍ଚିଥିଲେ, କିନ୍ତୁ ଯେହେତୁ ପ୍ଲାଷ୍ଟିକ୍ ଏବଂ ରାସାୟନିକ ସାମଗ୍ରୀ ରହିଥିଲା, ତେଣୁ ନିଆଁ ଲିଭାଇବା ପାଇଁ ଟିକେ କାଠିକର ପାଠ ହୋଇପଡ଼ିଥିଲା ଦମକଳ ବାହିନୀ ପାଇଁ। କିନ୍ତୁ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭାଯାଇଛି। ରାୟଗଡ଼ା ସହରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାହାର ଜୀବନହାନି ହୋଇନାହିଁ, କିନ୍ତୁ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଆକଳନ କରାଯାଉଛି। ରାୟଗଡ଼ା ସହରର କପିଳାସ ରୋଡରେ ଏଭଳି ଅଘଟଣ ଘଟିଛି। କପିଳାସ ରୋଡରେ ଥିବା ନଟରାଜ ହାର୍ଡୱେର ଶ୍ରୀ ପରମଜ୍ୟୋତି ମେଡିକାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଛି ପାଖାପାଖି ରାତି 12ଟା ସମୟରେ ଏବଂ ତୁରନ୍ତ ରାୟଗଡ଼ା ଏବଂ କୋଲନରାର ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 4 ଘଣ୍ଟା ଧରି ଉଦ୍ୟମ କରିଥିଲେ ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ରାତି 12ଟା ସମୟରେ ଘଟିଛି ଏଭଳି ଅଘଟଣ। ତେବେ ଆଖି ପିଛୁଳାକେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ସବୁକିଛି ଏବଂ ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା। ଗତକାଲି ରାତିରୁ ନିଆଁ ଲାଗିଛି, ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଚାରୋଟି ଟିମ୍, ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ସେଠାରେ ମହଜୁଦ ରହିଛନ୍ତି। ଦୋକାନ ହୁତୁ ହୁତୁ ହୋଇ ଜଳୁଛି ଏବଂ ଆଖପାଖ ବ୍ୟବସାୟୀମାନେ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି, କାହିଁକିନା ଅନ୍ୟତ୍ର ନିଆଁ ବ୍ୟାପିବାର ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ରାୟଗଡ଼ା ସହରର ମୁଖ୍ୟ ବଜାରରେ ନିଆଁ ଲାଗିଛି, ତେଣୁ ଆଖପାଖରେ ବହୁ ଦୋକାନ ବଜାର ରହିଛି। ଯେମିତି ଅନ୍ୟ ଦୋକାନକୁ ନିଆଁ ନ ବ୍ୟାପିବ, ସେ ନେଇ ଦମକଳ ବାହିନୀ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଏକ ବଡ଼ ଅଘଟଣ ଗତକାଲି ରାତି 12ଟା ସମୟରେ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାୟଗଡ଼ା ଏବଂ କୋଲନରାର ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ଏବେ ବି ମହଜୁଦ ରହିଛନ୍ତି ଏବଂ ଦୀର୍ଘ 4 ଘଣ୍ଟା ରାତି 12ଟା ବେଳେ ଯେତେବେଳେ ନିଆଁ ଲାଗିଥିଲା, ତୁରନ୍ତ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏବେ ବି ଜାରି ରହିଛି ନିଆଁ ଲିଭା କାର୍ଯ୍ୟ। ଗଜମୋହନ ଗରଡ଼ିଆ ସେଠାରେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଗଜମୋହନ, ରାତି 12ଟା ବେଳେ ଏଭଳି ଅଘଟଣ ଘଟିଲା, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ଆମେ ଯଦି କହିବା ଆଜି ରାତି ବିଳମ୍ବିତ ରାତିରେ ଯେଉଁ କପିଳାସ ରୋଡରେ ରହିଥିବା ଯେଉଁ ହାର୍ଡୱେର ଦୋକାନ ରହିଛି, ସେଠାରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ରାତିରୁ ହିଁ ଦମକଳ ବାହିନୀ ପହଞ୍ଚିଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇନି, ଯେହେତୁ ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ଯାହା ଜିନିଷପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ରାତିଠାରୁ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରୁଛନ୍ତି, କିନ୍ତୁ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିପାରୁନି। ଆମେ କୁହାଯାଉଛି ପାଖାପାଖି 3 କୋଟି ଟଙ୍କାର ପ୍ରାୟ ସମ୍ପତ୍ତି ରହିଥିଲା, ଯାହାକି ଜିନିଷପତ୍ର ରହିଥିଲା, ସେସବୁ ଜଳି ପଡ଼ି ନଷ୍ଟ ହୋଇଯାଇଛି ଏବଂ ଯାହା କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ କୁହାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ ଏନେଇ ଗୋଟେ ପ୍ରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତଥାପି ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରୁନି। ଆମେ ଯଦି କହିବା, ଏଠାରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଏଠି ନିଜ ପ୍ରାଣମର୍ଚା ଉଦ୍ୟମ କରିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ବିଳମ୍ବିତ ରାତିରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତଥାପି ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହୋଇପାରୁନି। ଯାହାକି ଯାହା ଦେଖିବା, ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ଏଠି ଅଗ୍ନିଶମ ବିଭାଗର କର୍ମଚାରୀ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ, ଏଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ଏବେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇପାରୁନି। ତେବେ ଆମେ ଯଦି କହିବା, ପାଖାପାଖି 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଯାହା ଜିନିଷପତ୍ର ରହିଥିଲା ସେଗୁଡ଼ା ନଷ୍ଟ ହୋଇଯାଇଛି ଏବଂ ଏଠାରେ ଆମେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେବେଳୁ ନିଆଁ ଲାଗିଲାଣି, କେମିତି କ'ଣ ଆୟତ୍ତ କରିବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି? ଆପଣ ଦେଖିପାରୁଛନ୍ତି। ସାର୍, କେମିତି କ'ଣ ନିଆଁ ଲାଗିଥିଲା, ଆପଣମାନେ କେତେବେଳୁ ପହଞ୍ଚିଲେ, କେମିତି କ'ଣ ଉଦ୍ଧାର ଚାଲିଛି?
ଆକ୍ଚୁଆଲି ରାତି 12:30ରୁ ଖବର ପାଇକରି ଆମେ ଆସିକି ନିଆଁ ଲିଭଉଛୁ, କିନ୍ତୁ ଘର ଏ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଇଉଡ଼, ଏ ଉଡ୍ ଜିନିଷ ନା କାଠ ଜିନିଷ ବହୁତ ଗୁଡ଼ାକ ଥିଲା, ସେଇଥିରେ ନିଆଁ ଲାଗିଯାଇଥିଲା, ଯାହାକିରି କି ନିଆଁ ଲିଭେଇବା ପାଇଁ ବହୁତ କଷ୍ଟକର ହୋଇପଡ଼ିଥିଲା। ଆମେ ଦୁଇ
ସାର୍, କେତେ କେତେ ଘଣ୍ଟା ହେଲାଣି, କେତେ ଟାଇମ୍ ଧରି ଆପଣମାନେ ନିଆଁକୁ ଆୟତ୍ତ କରିବା ପାଇଁ?
ପ୍ରାୟ 5-6 ଘଣ୍ଟା ହେଇଗଲାଣି ନିଆଁ ଲିଭା କାମ ଚାଲିଛି। ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିଗଲାଣି, ଆଉ ଅଳ୍ପ କେତେ ନିଆଁ ଅଛି, ସମ୍ପୂର୍ଣ୍ଣ ଆଉ କିଛି ସମୟ ଭିତରେ ସବୁଗୁଡ଼ାକ ସମ୍ପୂର୍ଣ୍ଣ ନିଆଁ ଲିଭିଯିବ।
ଆପଣ ଯେମିତି ଶୁଣୁଥିଲେ, ବର୍ତ୍ତମାନ ପ୍ରାୟ 5ରୁ 6 ଘଣ୍ଟା ହେଲାଣି। ଆଜ୍ଞା, କହିବେ ଆପଣ, ଆପଣଙ୍କର ଦୋକାନରେ ଅଗ୍ନିକାଣ୍ଡ ହେଲା, କେତେ ଟଙ୍କାର ସମ୍ପତ୍ତି ଥିଲା, କେମିତି କ'ଣ ହେଇଥିଲା କହିଲେ କି? ଆପଣ ଯେମିତି ଶୁଣୁଥିଲେ, ତାଙ୍କ ଦୋକାନରେ ସମ୍ପୂର୍ଣ୍ଣ ଭାବେ ଜିନିଷପତ୍ର, ପ୍ରାୟ 3 କୋଟି ଟଙ୍କାର ଜିନିଷପତ୍ର ନଷ୍ଟ ହେଇଯାଇଥିଲା, ଯାହାକି ନେଇ ସେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଆଜ୍ଞା, କହିବେ, ଆପଣ ନିଆଁ ଦେଖୁଛନ୍ତି, କେମିତି କ'ଣ ନିଆଁ ବର୍ତ୍ତମାନ ମଧ୍ୟ ଆୟତ୍ତକୁ ଆସିପାରିନି?
ନିଆଁ ତ 3/4 ଆୟତ୍ତକୁ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ସବୁ ଯାକ ହେଇଯିବ। ଅଗ୍ନିଶମ ଭିତରେ ବହୁତ କାମ କରୁଛନ୍ତି ସେମାନେ ଆସିକି, ଆଉ ଆମର ମାର୍ଚେଣ୍ଟସ୍ ବି ସବୁ ବହୁତ କାମ କରୁଛନ୍ତି।
କହିବେ ଆଜ୍ଞା, କେତେ ଟଙ୍କାର ଜିନିଷ, କେମିତି କ'ଣ ଆପଣ ଅନୁମାନ କରିପାରିବେ?
କିଛି ଅନୁକୂଳ କରିହେଉନି ଆଜ୍ଞା, ଏତେ ଜିନିଷ ଭିତରେ ଥିଲା, କିଛି କହିହେଉନି।
ଆପଣ ଯେମିତି ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରାୟ 3 କୋଟି ଟଙ୍କାର ଯାହା ଜିନିଷପତ୍ର ରହିଥିବା
ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦୀର୍ଘ 5ରୁ 6 ଘଣ୍ଟା ଧରି ଦମକଳ ବାହିନୀ ସେଠାରେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ଏବଂ ଯାହା ଆଶା କରାଯାଉଛି, ଆଉ ଅଳ୍ପ କିଛି ସମୟ ମଧ୍ୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଗଜମୋହନ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଅଧିକ ସୂଚନା ପାଇଁ। ଟ୍ୱିଟରର ନୂଆ ବସ୍ ହେଲେ ଏଲନ୍ ମସ୍କ। ଆଉ ପ୍ରଥମ ଦିନରୁ ଆକ୍ସନ ମୋଡ୍ରେ ମସ୍କ। ମୁଖ୍ୟ କାର୍ଯ୍ୟନିର୍ବାହୀ ପରାଗ ଅଗ୍ରୱାଲଙ୍କ ସମେତ 4 ଟପ୍ ଏକ୍ଜିକ୍ୟୁଟିଭକୁ କରିଛନ୍ତି ବହିଷ୍କୃତ। ତେବେ କମ୍ପାନୀରୁ ବିଦା ହେବା ପରେ ବି ଏହି 4 ଜଣ ଖାଲି ହାତରେ ଯାଉନାହାନ୍ତି। ଚାକିରିରୁ ବିଦା ହୋଇଥିଲେ ବି ଏମାନେ ମାଲାମାଲ ହୋଇଯାଇଛନ୍ତି, କାରଣ କ୍ଷତିପୂରଣ ବାବଦରେ ଏମାନେ ପାଇବେ ବିପୁଳ ପରିମାଣର ଅର୍ଥ। ସିଇଓ ପରାଗ ଅଗ୍ରୱାଲ, ମୁଖ୍ୟ ଆର୍ଥିକ ଅଧିକାରୀ ନେଟ୍ ସେଗଲ ଏବଂ ଲିଗାଲ ହେଡ୍ ବିଜୟା ଗଡେଙ୍କୁ ମିଳିବ ବିପୁଳ ପରିମାଣର ଟଙ୍କା। ସିଇଓ ପରାଗ ଅଗ୍ରୱାଲ ପ୍ରାୟ 50 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 412 କୋଟି ଟଙ୍କାରୁ ଅଧିକ ପାଇବେ। ସେହିପରି ମୁଖ୍ୟ ଆର୍ଥିକ ଅଧିକାରୀ ନେଟ୍ ସେଗଲ 37 ନିୟୁତ ଡଲାର, ଅର୍ଥାତ୍ 300 କୋଟିରୁ ଅଧିକ ଟଙ୍କା ପାଇବେ। ଆଉ ବିଜୟା ଗଡେ 17 ନିୟୁତ ଡଲାର, ଅର୍ଥାତ୍ 140 କୋଟିରୁ ଅଧିକ ଟଙ୍କା କ୍ଷତିପୂରଣ ପାଇବେ। କେବଳ ଏତିକି ନୁହେଁ, ଟ୍ୱିଟର ସେମାନଙ୍କ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବାବଦରେ $31,000 ଲେଖାଏଁ ପୈଠ କରିବେ।
କେବଳ ଏହି ତିନି ବରିଷ୍ଠ ଏକ୍ଜିକ୍ୟୁଟିଭ ନୁହନ୍ତି, ଆଉ କେତେକ ଅଧିକାରୀ ଯେପରିକି ଜେନେରାଲ କାଉନସିଲ ସିନ୍ ଏଡଗେଟକୁ ମଧ୍ୟ ବିଦା କରାଯାଇଛି। କେଉଁ କାରଣରୁ ଏମାନଙ୍କୁ ବିଦା କରାଗଲା, ସେ ନେଇ ମସ୍କ କୌଣସି ସଂକେତ ଦେଇନାହାନ୍ତି। କିନ୍ତୁ ସେ ଟ୍ୱିଟରର ମ୍ୟାନେଜମେଣ୍ଟକୁ ବଦଳାଇବାକୁ ଚାହୁଁଥିବା ଅନୁମାନ କରାଯାଉଛି। ଏପଟେ ଯୁଦ୍ଧ, ସେପଟେ ଶାନ୍ତି ସ୍ଥାପନ ପାଇଁ ପ୍ରୟାସ। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। 2 ଦିନ ଭିତରେ ରୁଷିଆ ୟୁକ୍ରେନ୍ରେ ବହୁ ସଂଖ୍ୟକ ଡ୍ରୋନ୍ ମୁତୟନ କରିଥିବା ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ରୁଷିଆ ସେନାର ଆକ୍ରମଣରେ ୟୁକ୍ରେନ୍ର ବହୁ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ୟୁରୋପୀୟ ଦେଶଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଥିବା ଜର୍ମାନୀ କହିଛି। ୟୁକ୍ରେନ୍ ଓ ଆମେରିକା ସହ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛି ରୁଷିଆ। ଫୋନ୍ ବାର୍ତ୍ତାଳାପ ବେଳେ ରୁଷିଆର ବୈଦେଶିକ ମନ୍ତ୍ରୀ ଏହି ଇଚ୍ଛା ପ୍ରକାଶ କରିଥିବା ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ରୁଷିଆର ଇଚ୍ଛାକୁ ସ୍ୱାଗତ କରିଛି ଚୀନ। ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ସବୁ ପକ୍ଷ କୂଟନୈତିକ ଉଦ୍ୟମ କରିବାକୁ ଚୀନ ଆହ୍ୱାନ ଦେଇଛି। ଗଣଧ୍ୱଂସ ପାଇଁ ଅସ୍ତ୍ର ପ୍ରୟୋଗ ବ୍ୟବହାର ବିପକ୍ଷରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ମାନବିକ ବିପର୍ଯ୍ୟୟ ଘଟିବା ପୂର୍ବରୁ ଯୁଦ୍ଧ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବା ଉଚିତ ବୋଲି ଉଭୟ ସହମତି ହୋଇଛନ୍ତି। ଫେବୃଆରୀ 24ରେ ୟୁକ୍ରେନ୍ରେ ରୁଷିଆର ପ୍ରବେଶଠାରୁ ଚୀନ ଏ ସମ୍ପର୍କରେ ମତାମତ ଦେବାଠୁ ନିଜକୁ ଦୂରେଇ ରଖିଛି। ବରଂ ୟୁକ୍ରେନ୍ରେ ଯୁଦ୍ଧକୁ ପ୍ରୋତ୍ସାହିତ କରୁଥିବା ଦର୍ଶାଇ ଚୀନ ଆମେରିକା ଏବଂ ନାଟୋକୁ ନିନ୍ଦା କରିଛି। ଆମେରିକା ପ୍ରକାଶ କରିଥିବା ଜାତୀୟ ସୁରକ୍ଷା କୌଶଳ କେବେ ଫଳପ୍ରଦ ହେବ ନାହିଁ ବୋଲି ଚୀନ କହିଛି। ଉଭୟ ଚୀନ ଓ ରୁଷିଆ ବିଶ୍ୱରେ ସ୍ଥିରତା ଆଣିବାକୁ ସବୁ ମହଲରେ ଉଦ୍ୟମ କରିବେ ବୋଲି କହିଛନ୍ତି। ୟୁକ୍ରେନ୍ରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗର ଆବଶ୍ୟକତା ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି ପୁତିନ କହିଛନ୍ତି। ଏପଟେ ଶାନ୍ତି ପ୍ରତିଷ୍ଠାର ପ୍ରୟାସ କରୁଥିବା ନେଇ ଯେତେ ବୟାନ ଦେଲେ ବି ପୁତିନଙ୍କ କଥାକୁ ଭରସା ନାହିଁ ବୋଲି କହିଛି ଆମେରିକା। ୟୁକ୍ରେନ୍ରେ ଯୁଦ୍ଧ ଜାରି ରଖିଥିବା ରୁଷିଆ ରାଷ୍ଟ୍ରପତିଙ୍କ କଥା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ବିଡେନ୍। ସାମ୍ନାକୁ ଆସିଲା ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କ୍ରିପ୍ଟୋ ଲିଙ୍କ। କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। କୋଟିପତି ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି ଠାବ ହୋଇଛି। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ରେ କାର୍ଯ୍ୟରତ ଅଛନ୍ତି ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ରେଡ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, ଗତକାଲି ମଧ୍ୟ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, କ୍ରିପ୍ଟୋ କରେନ୍ସି ଲିଙ୍କ ସାମ୍ନାକୁ ଆସିଥିଲା, ତା ସହିତ ବହୁ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଥିଲା। ଆଜିର ଅପଡେଟ୍ କ'ଣ ନଭେଶ?
ଦେଖନ୍ତୁ, ଆଜିର ଅପଡେଟ୍ ଗାୟତ୍ରୀ ରହୁଛି, ଆଜି ବି ରେଡ୍ ଜାରି ରହିଛି, ଅର୍ଥାତ୍ ଦ୍ୱିତୀୟ ଦିନରେ ଆଜି ରେଡ୍ ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଜିଲାନ୍ସର ଯୋଉ ଛଅଟି ଟିମ୍ ରେଡ୍ କରୁଥିଲା, ସେ ଛଅଟି ଯାକ ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଜାରି ରଖିଥିଲା ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସକୁ ମିଳିଛି। ସେ ବାବଦରେ ଅଳ୍ପ ସମୟ ପରେ ଭିଜିଲାନ୍ସ ପକ୍ଷରୁ ଗଣମାଧ୍ୟମକୁ ଅବଗତ କରାଯିବ। କିନ୍ତୁ ଆପାତତଃ ଏ ପର୍ଯ୍ୟନ୍ତ ଯାହା ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ପକ୍ଷରୁ ଅପଡେଟ୍ କରାଯାଇଥିଲା ବା ଅପଡେଟ୍ ଦିଆଯାଇଥିଲା, 1 କୋଟି 75 ଲକ୍ଷ ଟଙ୍କାର ଡିଜିଟାଲ କରେନ୍ସି ଅର୍ଥାତ୍ କ୍ରିପ୍ଟୋ କରେନ୍ସିକୁ ନିହାର ବାବୁ କିଣିଥିଲେ ଏବଂ ତାକୁ ସେ ଏକ ଗୁପ୍ତ ସ୍ଥାନରେ ଘରେ ରଖିଥିଲେ। ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ସେ ସମୟରେ ସେ କରେନ୍ସିର ଡକ୍ୟୁମେଣ୍ଟ ଗୁଡିକୁ ଏକ ମୋବାଇଲ ସହିତ ଗୁଡେଇକି ସେ ଝରକା ବାହାରକୁ ଫିଙ୍ଗି ଦେଇଥିଲେ ଏବଂ ଏହା ଦେଖି ଭିଜିଲାନ୍ସର ଅଧିକାରୀମାନେ ତୁରନ୍ତ ଯାଇକି ତାକୁ ଜବତ କରିଥିଲେ ଏବଂ ଜଣାପଡିଥିଲା ଯେ ବାସ୍ତବିକ 38ଟି କ୍ରିପ୍ଟୋ କରେନ୍ସିର ଡକ୍ୟୁମେଣ୍ଟ ସେସବୁ ଜିନିଷ ଫୋପାଡ଼ିଥିଲେ ଏବଂ ତାର ଯାହାକୁ ଦାମ କୁହାଯାଉଛି 1 କୋଟି 75 ଲକ୍ଷ। ତେବେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଆହୁରି ଅଧିକା ପରିମାଣର କ୍ରିପ୍ଟୋ କରେନ୍ସି ତାଙ୍କ ପାଖରେ ଥାଇପାରେ ବା ତାର ସେ କିଣି ଥାଇପାରନ୍ତି ବା ତାଙ୍କ ମାଲିକାନା ତାଙ୍କ ପାଖରେ ଥାଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ଏହା ବ୍ୟତୀତ 8 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଙ୍କର ଠାବ ହୋଇଛି। ଭିଜିଲାନ୍ସ ପକ୍ଷରୁ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଗାୟତ୍ରୀ ଦିଆଯାଉଛି ଯେ ଆହୁରି ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି ଏ ଜେରା ଚାଲିବ ବା ଏଇ ପଚରାଉଚରା ଚାଲିବ ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ଯେହେତୁ ମିଳିସାରିଛି, ତେଣୁ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ ମଧ୍ୟ ଆଗକୁ ବହୁତ ବଢିବ। ତେବେ ଏହା କେତେ କୋଟିରେ ଯାଇକି ଅଟକୁଛି, ସେଇଠି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦ୍ୱିତୀୟ ଦିନରୁ ଆଜି ରେଡ୍ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ଏନେଇକି ସବିଶେଷ ତଥ୍ୟ ଗଣମାଧ୍ୟମ ଜରିଆରେ ସର୍ବସାଧାରଣରେ ପ୍ରକାଶ କରାଯିବ।
ବିଲକୁଲ, ଆଜି ମଧ୍ୟ ଦ୍ୱିତୀୟ ଦିନରେ ରେଡ୍ ଜାରି ରହିଛି। ଆଜି କେତୋଟି ଜାଗାରେ ନଭେଶ ଚଢ଼ାଉ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଚଢ଼ାଉ ସଂଖ୍ୟା ବୃଦ୍ଧି ହେବ କି? ଭିଜିଲାନ୍ସ ଟିମ୍ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଛଅଟି, ଗତକାଲି ଭୋରୁ ଯୋଉ ଛଅଟି ଜାଗା ରେଡ୍ କରାଯାଉଥିଲା, ସେଇ ଛଅଟି ଜାଗାରେ ହିଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟିମ୍ ଥିଲା। କିନ୍ତୁ ଆଉ ଅନୁମାନ କରାଯାଉଛି ଗତକାଲିର ରେଡ୍ରୁ କିଛି ଯୋଉ ନୂଆ ସୁରାକ ମିଳିଛି, ସୁରାକକୁ ଆଧାର କରି ଭିଜିଲାନ୍ସ ଟିମ୍ ଆଉ କିଛି ଜାଗାରେ ଛାପା ଆଜି ଭୋରୁ ଭୋରୁ ମାରିଛି। କିନ୍ତୁ ସେ ଜାଗା ଗୁଡ଼ିକ ବାବଦରେ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ଦିଆଯାଇନାହିଁ। ଅନୁମାନ କରାଯାଉଛି ଯେ ଅଭିଯୁକ୍ତ ଯୋଉ ରହିଛନ୍ତି ନିହାର, ତାଙ୍କର ଅତି ନିକଟ ସମ୍ପର୍କୀୟ ଏବଂ ଯାହାଙ୍କ ପାଖରେ ସେ ନିଜର ଦୁର୍ନୀତି ଅର୍ଜିତ ଟଙ୍କା ରଖିଥାଇ ପାରନ୍ତି ଅନୁମାନ କରାଯାଉଛି, ତାଙ୍କ ପାଖରେ ବି ତାଙ୍କ ଘରେ ରେଡ୍ ହୋଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଗାୟତ୍ରୀ ଯେ ଆସନ୍ତା 2 ଦିନ ପରେ ସେ ଚାକିରିରୁ ଅବସର ନେଇଥାନ୍ତେ। 1 ତାରିଖରେ ତାଙ୍କର, କ୍ଷମା କରିବେ, 31 ତାରିଖରେ ତାଙ୍କର ଲାଷ୍ଟ ଡେଟ୍ ଥିଲା ୱାର୍କିଂର। ତେଣୁ ଅବସର ପୂର୍ବରୁ ତାଙ୍କ ଘରେ ଛାପା ନିହାତି ଭାବେ ଭିଜିଲାନ୍ସ ପାଇଁ ଗୋଟେ କହିବା ଯେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରି ସତ, କିନ୍ତୁ ବହୁତ ବଡ ସମସ୍ୟାରେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀକୁ ନେଇଯାଇଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇ ଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ୍ ଗର୍ଲକୁ ଚପଲ ଫୋପାଡ଼ିଲେ ମହିଳା। ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଏବଂ ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା ବି କଲେ। ଷ୍ଟେଜ୍ ମଝିରେ ବସି ରହି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ୍ ଉପରେ ରେକର୍ଡ ଡ୍ୟାନ୍ସ ଚାଲୁଥିବା ବେଳେ ଦର୍ଶକ ଏହାକୁ ଉପଭୋଗ କରୁଥିଲେ। ହେଲେ ନାଚିଲା ବେଳେ ଅଶ୍ଳୀଳତାର ସୀମା ଲଙ୍ଘିଥିଲେ ଆଇଟମ୍ ଗର୍ଲ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ୍ ଗର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଷ୍ଟେଜ୍ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ସେପଟେ କିନ୍ତୁ ଯାତ୍ରାର ଘୋଷକ କହି ଚାଲିଥିଲେ ଯେ ଆମେ ମଜବୁର। ଏହାରି ଭିତରେ କମିଟି ମେମ୍ବର ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳା ଜଣକ ପ୍ରତିବାଦରେ ଷ୍ଟେଜ୍ ଉପରେ ଧାରଣାରେ ବସି ରହିଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଗତକାଲି ରାତିରେ ଯାତ୍ରା ପରିବେଷଣ କରାଯାଇଥିଲା ଏବଂ ନାଚିବା ବେଳେ ଆଇଟମ୍ ଗର୍ଲକୁ ଚପଲ ଫୋପାଡ଼ିଥିଲେ ଜଣେ ମହିଳା ଦର୍ଶକ। ଭଦ୍ରକ ଚରମ୍ପାରେ ଏଭଳି ଅପ୍ରୀତିକର ଘଟଣା ଗତକାଲି ରାତିରେ ଘଟିଛି। ଚପଲ ଫୋପାଡ଼ିଥିଲେ ଜଣେ ମହିଳା ଦର୍ଶକ ଏବଂ ତାପରେ ଷ୍ଟେଜ୍ ଉପରେ ସେ ବସି ରହିଥିଲେ ଏବଂ ଧାରଣା ଦେଇଥିଲେ। ଷ୍ଟେଜକୁ ଚଢ଼ି ଯାଇଥିଲେ ମହିଳା ଜଣକ ଏବଂ ଦର୍ଶକଙ୍କ କଡ଼ା ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିବାଦ କରି ଷ୍ଟେଜ୍ ମଝିରେ ଧାରଣାରେ ବସିଥିଲେ ମହିଳା ଜଣକ। ହେତୁବାଦୀ ପ୍ରତାପ ରଥଙ୍କ ବ୍ରାହ୍ମଣ ସମାଜକୁ ଅପଶବ୍ଦରେ ଅପମାନ କରିବା ତଥା ଜ୍ୟୋତିଷ ଶାସ୍ତ୍ରକୁ ଅବମାନନା କରିବା ବିରୋଧରେ ବ୍ରାହ୍ମଣ ସମାଜ ତରଫରୁ ଗଡ଼ଗଡ଼ିଆ ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରତାପ ରଥଙ୍କ କୁଶ ପୁତଳିକା ଦାହ କରାଯାଇଛି। ପ୍ରତାପ ବିରୋଧୀ ସ୍ଲୋଗାନ ସହିତ ହେତୁବାଦୀ ସଂଗଠନକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛି ସଂଗଠନ। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟ ଜାରି ରହେ, ତେବେ ବ୍ରାହ୍ମଣ ସମାଜ ତାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି ବ୍ରାହ୍ମଣ ସମାଜ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ବିଶ୍ୱନାଥ କର।
ଗତ ଦିନରେ ଯେଉଁ ସୂର୍ଯ୍ୟପରାଗ ଗଲା, ସୂର୍ଯ୍ୟପରାଗରେ ଯେଉଁ ହେତୁବାଦୀମାନେ ମାନେ ଭଗବାନଙ୍କୁ ଖାତିରି ନ କରି, ଆମର ସଂସ୍କୃତି, ହିନ୍ଦୁ ସଂସ୍କୃତିକୁ ଖାତିରି ନ କରି ଯେଉଁଭଳି ଭାବରେ ଚିକେନ ବିରିୟାନୀ ଖାଇଲେ, ସେ ଖାଇଲେ ତ ଖାଇଲେ, ଆମର କିଛି କହିବାର ନାହିଁ। କହିବାର ମୁଖ୍ୟ କଥା ହେଉଛି ଯେ ସେମାନେ ବ୍ରାହ୍ମଣ ଆଉ ଆମର ଜ୍ୟୋତିଷ ଶାସ୍ତ୍ର ବ୍ରାହ୍ମଣମାନଙ୍କୁ ଅବମାନନା କରି ଯେ ସବୁଭଳି କଥାବାର୍ତ୍ତା କଲେ, ସେଥିପାଇଁ ଆମେ ତାଙ୍କର କୁଶପୁତଳିକା ଆଜି ଦାହ କରିଛୁ। ଆଗାମୀ ଦିନରେ ଯଦି ସେମାନେ ପୁଣି ଥରେ ଏମିତି କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ଚ୍ୟାଲେଞ୍ଜ କରିଛନ୍ତି ଯେ ଆମେ ମଧ୍ୟ ଚନ୍ଦ୍ରଗ୍ରହଣରେ ଏଭଳି ଭାବରେ ଭୋଜନ କରିବୁ, ସମସ୍ତଙ୍କୁ ସାମୂହିକ ଡାକି ଭୋଜନ ଦେବୁ। କିନ୍ତୁ ଯଦି ସେମାନେ ସେଇଆ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ରାହ୍ମଣ ସମାଜ ତାର ପୂର୍ଣ୍ଣ ଜବାବ ଦେବ ଏବଂ ବ୍ରାହ୍ମଣ ସମାଜ ତେଜିଲେ କ'ଣ ଯେ ହେଇପାରେ, ସେତେବେଳେ ସେମାନେ ହେତୁବାଦୀ ସଂଗଠନ ମାନେ ଦେଖିବେ।
କମ୍ପୁଛି ଧାମନଗର ମଇଦାନରେ ହେଭିୱେଟ୍ଙ୍କ ଭିଡ଼। ପ୍ରାର୍ଥୀଙ୍କୁ ଜିତାଇବାକୁ ଦମ୍ ଲଗାଉଛନ୍ତି ତିନି ଦଳ। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡ଼ି ବ୍ଲକର ପାଳିଆ ବଜାର, ଗୁଆମାଳ ଏବଂ ବୋଡ଼କଠାରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ କରିବେ କ୍ୟାମ୍ପେନ୍। ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ଧାମନଗର ମଇଦାନରେ ମାଳମାଳ ବିଜେଡି ନେତା। ଅବନ୍ତୀ ଦାସଙ୍କୁ ଜିତାଇବାକୁ ବଳ ଲଗାଇଛି ଶାସକ ଦଳ। 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ସେଥିପାଇଁ ଜୋନ୍ ୱାରି ବ୍ୟବସ୍ଥା କରାଯାଇଛି। ସେପଟେ ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରରେ କଂଗ୍ରେସର ହେଭିୱେଟ୍ଙ୍କ ଭିଡ଼। ଏଥର ବାଜି ପଲଟିବ ବୋଲି ହାତର ବିଶ୍ୱାସ। ରାଜ୍ୟରେ ବଢ଼ିଛି ସିଜରିଆନ ପଦ୍ଧତିରେ ପ୍ରସବ ସଂଖ୍ୟା।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଏ ସଂଖ୍ୟା 7% ବଢ଼ିଛି। ସିଜରିଆନ୍ ପ୍ରସବରେ ଆଗରେ ରହିଛି ଖୋର୍ଦ୍ଧା। ଆଉ ହସ୍ପିଟାଲରେ ପ୍ରସବ କରାଇବାରେ ସମ୍ବଲପୁର ଜିଲ୍ଲା ରହିଛି ସବୁଠୁ ଆଗରେ। ଉଭୟ ମା ଓ ଶିଶୁଙ୍କୁ ସୁସ୍ଥ ରଖିବା ସିଜରିଆନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ରାଜ୍ୟରେ ବଢୁଛି ସିଜରିଆନ୍ ପଦ୍ଧତିରେ ପ୍ରସବ ସଂଖ୍ୟା। 2021ରୁ 22ରେ ରାଜ୍ୟରେ 7,03,280 ଜଣ ଶିଶୁ ଜନ୍ମ ହୋଇଛନ୍ତି। ସେଥିମଧ୍ୟରୁ 6,19,285 ଶିଶୁ ହସ୍ପିଟାଲରେ ଜନ୍ମ ହୋଇଥିବା ବେଳେ 1,66,530 ଶିଶୁ ସିଜରିଆନ୍ ପଦ୍ଧତିରେ ଜନ୍ମ ହୋଇଛନ୍ତି। ପରିସଂଖ୍ୟାନ କହୁଛି, ରାଜ୍ୟର 73 ଭାଗ ପିଲା ସ୍ୱାଭାବିକ ଭାବରେ ଜନ୍ମ ହେଉଥିବା ବେଳେ 27 ଭାଗ ପିଲା ସିଜରିଆନ୍ ପଦ୍ଧତିରେ ଜନ୍ମ ହୋଇଛନ୍ତି। 83,995 ଜଣ ଶିଶୁ ହସ୍ପିଟାଲ ନ ଆସି ଜନ୍ମ ହୋଇଥିବା ଜଣାପଡ଼ିଛି। ଏହାସହ ରାଜ୍ୟରେ ପ୍ରସବଜନିତ ମାତୃ ମୃତ୍ୟୁ କମିଥିବା ସ୍ୱାସ୍ଥ୍ୟ ବିଭାଗ ଦାବି କରିଛି। ଉଭୟ ମା ଓ ଶିଶୁଙ୍କୁ ସୁସ୍ଥ ରଖିବା ସିଜରିଆନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଯେଉଁଥିରେ ଆମର ଯଦି କିଛି ଅସୁବିଧା ଥାଏ ଡେଲିଭରି ହେବାରେ, ସେଗୁଡ଼ାକୁ ଆମେ ଅପରେସନ୍ କରିକିରି ସିଜରିଆନ୍ ସେକ୍ସନରେ ସେମାନଙ୍କୁ ଆମେ ପ୍ରସବ କରାଇଥାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ନର୍ମାଲ ଶିଶୁ କେମିତି ଜନ୍ମ ହେବ ଆଉ ମାଆର ସ୍ୱାସ୍ଥ୍ୟ ପ୍ରତି କେମିତି ବିପଦ ରହିବନି। ଯଦି କିଛି ଇଣ୍ଡିକେସନ୍ ନାହିଁ, ତାର ବାର୍ଥ ପେସେଜ ନର୍ମାଲ ଅଛି, ଶିଶୁର କଣ୍ଡିସନ୍ ଭଲ ଅଛି, ମାଆର ଅବସ୍ଥା ବି ଭଲ ଅଛି, ତାହେଲେ ଆମେ ଲାଷ୍ଟ ପର୍ଯ୍ୟନ୍ତ ନର୍ମାଲ ଯେମିତି ହେବ ସମସ୍ତେ ଆମର ଗାଇନକୋଲୋଜିଷ୍ଟ ମାନେ ଚେଷ୍ଟା କରିଥାନ୍ତି।
ରାଜ୍ୟ ପରିବାର କଲ୍ୟାଣ ବିଭାଗର ତଥ୍ୟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 55% ପ୍ରସବ ସିଜରିଆନ୍ ପଦ୍ଧତିରେ ହୋଇଛି। 53% ସହ ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। ବରଗଡ଼ରେ 47% ଓ କନ୍ଧମାଳରେ 8% ପ୍ରସବ ସିଜରିଆନ୍ ମାଧ୍ୟମରେ ହୋଇଛି। ମାଲକାନଗିରି, ନବରଙ୍ଗପୁର ଓ କନ୍ଧମାଳରେ ସିଜରିଆନ୍ ସଂଖ୍ୟା କମ୍ ରହିଛି। କିଛିଦିନ ତଳେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ଜଣେ ମହିଳା ସିଜରିଆନ୍ ପଦ୍ଧତିରେ ଏକାଥରେ ତିନୋଟି ସନ୍ତାନକୁ ପ୍ରସବ କରିଥିଲେ।
1.5 month back ଗୋଟେ ପେସେଣ୍ଟ ରୋଜିନା ନାୟକ ବୋଲି ବ୍ରହ୍ମଗିରି ପୁରୀରୁ ବହୁତ ଇଣ୍ଟେରିୟରରୁ ଆସି ମୋ ପାଖରେ ପହଞ୍ଚିଥିଲା ୱିଥ୍ ପେନ୍ ଆବଡୋମେନ୍। ତାର ଟ୍ରିପ୍ଲେଟ୍ ପ୍ରେଗନେନ୍ସି ଥିଲା, ପ୍ରାଇମି ଫାର୍ଷ୍ଟ ପ୍ରେଗନେନ୍ସିଟା ତାର। ତିନିଟି ବେବି ଡେଲିଭରି ହେଇଛନ୍ତି, ଗୋଟେ 1.6 kg male child, ଗୋଟେ 1.5 kg male child ଆଉ ଗୋଟେ 1.4 kg female child। ତିନିଟି ବେବି ବହୁତ ଭଲ ଅଛନ୍ତି, କ୍ରାଏ ଅଛି, ଆକ୍ଟିଭ ଅଛନ୍ତି।
ମାତୃ ଓ ଶିଶୁ ମୃତ୍ୟୁହାର କମ୍ କରିବା ପାଇଁ ସରକାର ସୁରକ୍ଷିତ ପ୍ରସବକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଥିବା ଜିଲ୍ଲାଗୁଡ଼ିକରେ ଅଧିକ ସିଜରିଆନ୍ ପ୍ରସବ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ